ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଚୌଦ୍ୱାର କଟକ ରାଜନୀତି। ବିଜେଡ଼ି ସପକ୍ଷରେ ଭୋଟ ବଢ଼ାଇବା ପାଇଁ ନିଜ ନିଜ ସ୍ତରରେ ଲାଗି ପଡ଼ିଛନ୍ତି ନେତା ଓ କର୍ମୀ। ଏଠାକାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏବଂ ପର୍ଯ୍ୟବେକ୍ଷକ ନୀଳମଣି କରଙ୍କ ଅଧ୍ୟକ୍ଷତାରେ ଆଜି ନଖରା ପଞ୍ଚାୟତରେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀଙ୍କ ସମେତ ପ୍ରହ୍ଲାଦ ସାମନ୍ତରାୟ, ଜନେଶ୍ୱର ଜେଠୀଙ୍କ ସମେତ ପ୍ରତି ୱାର୍ଡର ୱାର୍ଡ ମେମ୍ବର ଓ ବହୁ କର୍ମୀ ସାମିଲ ହୋଇଥିଲେ।
ଆମର ଗୋଟିଏ ଲକ୍ଷ୍ୟ, ଏ ଯେଉଁ ଏକତରଫା ନିର୍ବାଚନ ହେଉଛି, ବିଜୁ ଜନତା ଦଳ ଦୁଇଟି ଯାକ ଆମର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ବହୁ ଭୋଟରେ ଜିତିବେ। ଆଜି ଆମର ବିରାଟ ରାଲି ହେଉଛି। ଆମେ ଘରେ ଘରେ ଗୋଟିଏ କଥା କହିବୁ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏକ ମାଇଲଷ୍ଟୋନ୍। ତା ଛଡ଼ା ବିଜୁଳି ଆଉ ଦେୟ ଦେବାକୁ ପଡ଼ିବ ନାହିଁ ଜୁଲାଇ ମାସରୁ। ଆମର ମାନ୍ୟବର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବାର୍ତ୍ତା ଦେଇଛନ୍ତି।
ପ୍ରଥମେ ଡଗରା ସାହିରେ ପ୍ରଭାତକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ବାହାରିଥିଲା ଶୋଭାଯାତ୍ରା। ପ୍ରତି ଗାଁ ପରିକ୍ରମା କରିବା ସହିତ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବଂ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଲାଭ କରିବା ସହିତ ନବୀନ ସରକାରଙ୍କ ହାତମୁଠା ଟାଣ କରିବା ପାଇଁ ଅନୁରୋଧ କରିଥିଲେ ପ୍ରଭାତ। ପ୍ରତ୍ୟେକ ଗାଁରେ ପ୍ରଭାତକୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦିଆଯିବା ସହିତ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ବହୁ ଜନସମର୍ଥନ ମିଳିବ ବୋଲି ପରିଲକ୍ଷିତ ହୋଇଥିଲା। ଚଳିତ ନିର୍ବାଚନ ବହୁ ଭୋଟରେ ସୌଭିକ ଏବଂ ସଂତୃପ୍ତ ବିଜୟ ଲାଭ କରିବେ ବୋଲି ସମର୍ଥକମାନେ ଦୃଢ଼ତାର ସହିତ କହିଛନ୍ତି। ତେବେ ଆଜିର ଏହି ବିଶାଳ ଶୋଭାଯାତ୍ରା ବିରୋଧୀଙ୍କ ମଧ୍ୟରେ ପ୍ରଭାବ ପକାଇବା ସହିତ ଜନସମ୍ପର୍କ ଆହୁରି ସୁଦୃଢ଼ ହୋଇଛି ବୋଲି ପ୍ରଭାତ କହିଛନ୍ତି।
ଆଜି ବୁଲିଲା ବେଳେ ଅନୁଭବ କରିଛୁ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ଜନମତ ବିଜୁ ଜନତା ଦଳ ସପକ୍ଷରେ ରହିଛି, ଜନମତ ଶଙ୍ଖ ଚିହ୍ନ ସପକ୍ଷରେ ରହିଛି। ତେଣୁ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ବହୁ ଭୋଟରେ 4 ତାରିଖ ଦିନ ଗଣତିରେ ଜଣାପଡ଼ିବ, ଚୌଦ୍ୱାର କଟକ ଭାଗରେ ଡକ୍ଟର ସଂତୃପ୍ତ ମିଶ୍ର ବହୁ ଭୋଟରେ ଜୟଯୁକ୍ତ ହେବା ସହିତ ସୌଭିକ ବିଶ୍ୱାଳ ମଧ୍ୟ ବହୁ ଭୋଟରେ ଜୟଯୁକ୍ତ ହେବେ।
ଯେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। କାହିଁକି ନା ତାଙ୍କର ଗ୍ୟାରେଣ୍ଟି ହେଉଛି ମାଆମାନଙ୍କ ପାଇଁ, ତାଙ୍କର ଗ୍ୟାରେଣ୍ଟି ହେଉଛି ଯୁବକମାନଙ୍କ ପାଇଁ। ତେଣୁ ଆମର ପ୍ରିୟ ବିଧାୟକ ଏବଂ ଆମର ପ୍ରିୟ ଏମପି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଆମେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ।